ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଆଏବା ଜନଗଣନା ଜାତିଭିତ୍ତିକ ଆଧାରଥି କରାଯିବା, କେନ୍ଦ୍ର କ୍ୟାବିନେଟ୍ ବୈଠକଥି ନିଆଗଲା ନିଷ୍ପତ୍ତି। ମୁମ୍ବାଇନ ଆଏବା କାଲିଠାନୁ ମୂଲ ହେବା ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ ୱେଭ୍ସ 2025, ଉଦ୍ଘାଟନ କରବେ ପ୍ରଧାନମନ୍ତ୍ରୀ। ରାଜ୍ୟର 51 ଲାଖ ଚାଷୀଙ୍କୁ 1025 କୋଟି ସିଏମ୍ କିଷାନ ସାହାଯ୍ୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଉର୍ ପବିତ୍ର ଅକ୍ଷୟ ତୃତୀୟା ଅବସରେ ସାରା ରାଜ୍ୟର ଚାଷୀମାନେ ଧାନ ବୁନିକିରି କଲେ ଅଖିମୁଠି ଅନୁକୂଳ। ପୁରୀ ରଥଯାତ୍ରା ଲାଗି ମୂଲ ହେଲା ରଥ ତିଆରି, ସିଆଡ଼େ ସମ୍ବଲପୁର ଶୀତଳଷଷ୍ଠୀ ଲାଗି ହେଲା ଥାଳ ଉଠା ପରବ। ଏଥର ପୂରା ଖବର। ଆଏବା ଜନଗଣନା ଜାତିଭିତ୍ତିକ ଆଧାରଥି କରବାର୍‌କେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବା ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକଥି ଇ ବାବଦେ ନିଷ୍ପତ୍ତି ନିଆଯାଇଛେ ବୋଲି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ସେନ୍ତା କୁସେର ଚାଷୀମାନେ ଇ ବଛର କ୍ୱିଣ୍ଟାଲ ପିଛା 355 ଟଙ୍କା ଦରଥି କୁସେର ବିକି ପାରବେ ବୋଲି କ୍ୟାବିନେଟ୍ ବୈଠକଥି ନିଷ୍ପତ୍ତି ହେଇଛେ। ମୁମ୍ବାଇ ଜିଓ ୱାର୍ଲଡ କନଭେନସନ ସେଣ୍ଟରଠାନେ ଆଏବା କାଲିଠାନୁ ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ ୱେଭ୍ସ 2025 ମୂଲ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମକେ ଉଦ୍ଘାଟନ କରବେ। 4 ଦିନ ଧରିକରି ହେବାର୍‌କେ ଥିବା ଇ କାର୍ଯ୍ୟକ୍ରମଥି ଭାରତ ସହିତ ପୁର୍ଥିର ଭିନ୍ ଭିନ୍ ଦେଶର ଗଣମାଧ୍ୟମ ଆଉ ମନୋରଞ୍ଜନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇକରି ଅଭିଜ୍ଞତାର ଆଦାନ ପ୍ରଦାନ କରବେ। ଇ କାର୍ଯ୍ୟକ୍ରମ ଭାରତର ସୃଜନୀ ଅର୍ଥନୀତିକେ ବରକସ୍ କରବା ବୋଲି ଆଶା କରାଯାଉଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ରାଜ୍ୟର 51 ଲାଖ ହିତାଧିକାରୀ ଚାଷୀଙ୍କୁ 1025 କୋଟି ଟଙ୍କାର ସିଏମ୍ କିଷାନ ସାହାଯ୍ୟ ବାଣ୍ଟିଛନ୍। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମଠାନେ ଆଏଜ୍ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହଥି ମୁଖ୍ୟମନ୍ତ୍ରୀ ଯୋଗ ଦେଇକରି ଅଖି ମୁଠି ଅନୁକୂଳ କରବାର ସହିତ ଇ ସାହାଯ୍ୟ ଟଙ୍କା ବାଣ୍ଟିଛନ୍। ଇଥି ପହେଲା ଥର 25,532 ଜଣ ସହରୀ ଇଲାକାର ଚାଷୀମାନଙ୍କୁ ସାମିଲ କରାଯାଇଛେ। ଇ ଅବସରେ ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଏବା 5 ବଛର ଭିତରେ 15 ଲାଖ ହେକ୍ଟର ଜମିନ୍ଥି ଜଳସେଚନ ବ୍ୟବସ୍ଥା କରବାର୍‌କେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ ବୋଲି କହିଛନ୍। ରାଜ୍ୟ ସରକାର ଭିନ୍ ଭିନ୍ କୃଷକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିକରି ଚାଷୀମାନଙ୍କର ଅମଲ ଆର୍ ରୋଜଗାର ବଢ଼ାବାର ଚେଷ୍ଟା ଜାରି ରଖିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ତା ସହିତ 49,482 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ଏବଂ ତାହା ସହିତ 2382 ସଂଖ୍ୟକ ଜନଜାତି ଅର୍ଥାତ୍ ଆଦିବାସୀ କୃଷକ ପରିବାରକୁ ଏ ଖରିଫ ଫସଲ ଋତୁ ପାଇଁ 2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ସମସ୍ତ ଚାଷୀ ଭାଇମାନଙ୍କୁ 4000 ଟଙ୍କାରୁ 2000 ଟଙ୍କା ଆଜି ଦିଆଗଲା ପ୍ରଥମ କିସ୍ତିରେ।
ଇ ଅବସରେ ମୁଖ୍ୟମନ୍ତ୍ରୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ କୃଷକ ସଙ୍ଗୀତ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି ଚାଷୀମାନଙ୍କୁ ବଜାର ଯୋଗାଇ ଦେବାର ସହିତ ତାଙ୍କର ଦରବର ଉଚିତ ଦାମ ଯୋଗାଇ ଦେବାର୍‌କେ ସରକାର ଚେଷ୍ଟା କରିଛନ୍ ବୋଲି କହିଛନ୍। ଭୁବନେଶ୍ୱର ଲୋକସେବା ଭବନ ମହିଳା ଆଉ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା ଆଉ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମମାନଙ୍କର ସମୀକ୍ଷା କରିଛନ୍। କାର୍ଯ୍ୟକ୍ରମଥି ରାଜ୍ୟକେ କୁପୋଷଣ ମୁକ୍ତ କରବାର୍ ଲାଗି ମିଶନ ମୋଡଥି କାମ କରବାର୍‌କେ ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ପୋଷଣ ବାବଦେ ରାଜ୍ୟର ଚାରିଆଡ଼େ ଜନସଚେତନତା ସୃଷ୍ଟି କରବାର୍‌କେ ଉପମୁଖ୍ୟମନ୍ତ୍ରୀ କହିଛନ୍। ଇତାର ସହିତ ସୁଭଦ୍ରା, ମମତା, ସୂଚନା, ଶିକ୍ଷା ଆଉ ଯୋଗାଯୋଗ କାର୍ଯ୍ୟକ୍ରମର ବିଲ୍ ସମୀକ୍ଷା କରିଛନ୍। ଓଡ଼ିଆ ଭାଷା, ସାହିତ୍ୟ ଆର୍ ସଂସ୍କୃତି ବିଭାଗ ଆଉ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫୁ ଭୁବନେଶ୍ୱର ଜୟଦେବ ଭବନଠାନେ ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର ଜୟନ୍ତୀ ଉତ୍ସବ ପାଲିତ ହେଇଯାଇଛି। ସକାଲ ବେଲା ହେଇଥିବାର କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି ଜୟଦେବଙ୍କର ପ୍ରତିମୂର୍ତ୍ତିଥି ମାଲ୍ୟାର୍ପଣ କରିଥିଲେ। ଇ ଅବସରେ ଶ୍ରୀ ଜୟଦେବ ଓ ଗୀତ ଗୋବିନ୍ଦ ଶୀର୍ଷକ ଆଲୋଚନା ଚକ୍ର ହେଇଥିଲା। କାମ କରୁଥିବାର ବେଲକେ ପିସିଆର ଭ୍ୟାନ୍ ଦୁର୍ଘଟଣାଥି ଜୀବନ ହାରିଥିବା ହୋମଗାର୍ଡ ଜଗବନ୍ଧୁ ମାହାଲିଙ୍କର ପତ୍ନୀ ପ୍ରଭାସିନୀ ବେହେରା ଆଉ ଓପିଏଫ୍ ଯବାନ ଲୋକନାଥ ଶବରଙ୍କର ପତ୍ନୀ ଦେବୀ ଶବରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ସହିତ 10 ଲାଖ ଲେଖା ସାହାଯ୍ୟ ଟଙ୍କା ଦେଇଛନ୍। ଲୋକସେବା ଭବନଠାନେ ଆୟୋଜିତ ଗୋଟେ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ଇ ସାହାଯ୍ୟ ଦେଇଥିଲେ। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନ ଆଏବାକାଏଲ୍ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସମାରୋହ ଆୟୋଜନ କରାଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମଥି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପବିତ୍ର ଅକ୍ଷୟ ତୃତୀୟା ଅବସରେ ସାରା ରାଜ୍ୟର ଚାଷୀମାନେ ଆଏଜ୍ ଧାନ ବୁନିକିରି ଅଖିମୁଠି ଅନୁକୂଳ କରିଛନ୍। ଇ ଅବସରେ ଭିନ୍ ଭିନ୍ ଜାଗାନ କୃଷିଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ରନ ହେଇଥିବା କୃଷି ଦିବସ କାର୍ଯ୍ୟକ୍ରମଥି ଯୋଗ ଦେଇକରି ଅଖିମୁଠି ଅନୁକୂଳ କରିଛନ୍। ଭୁବନେଶ୍ୱର ଓୟୁଏଟି ଫାର୍ମନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଖିମୁଠି ଅନୁକୂଳ କରିଥିବାର ବେଲକେ ଭିନ୍ ଭିନ୍ ମନ୍ତ୍ରୀମାନେ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଅଖିମୁଠି ଅନୁକୂଳ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭୋଜପୁରଠାନେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଲିତ ହେଇଯାଇଛେ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅଖିମୁଠି ଅନୁକୂଳ କରିକିରି ଖେତେ ଧାନ ବୁନିଥିଲେ। ଇ ଅବସରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର ଆଉ ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ଥିଲେ। ତାର ଉତରୁ ଭୋଜପୁର ମାର୍କେଟ ୟାର୍ଡଠାନେ ଜିଲ୍ଲାସ୍ତରୀୟ କୃଷି ଦିବସ ସମାରୋହ ହେଇଥିଲା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକଲି ଫାର୍ମଠାନେ ଜିଲ୍ଲାସ୍ତରୀୟ କୃଷକ ଦିବସ କାର୍ଯ୍ୟକ୍ରମ ହେଇଯାଇଛେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇକରି ଅଖି ମୁଠି ଅନୁକୂଳ କରିଛନ୍। ଇ ଅବସରେ ଜିଲ୍ଲାର ପାଖାପାଖି 2 ଲାଖ ଚାଷୀଙ୍କୁ ସିଏମ୍ କିଷାନ ସାହାଯ୍ୟ ଟଙ୍କା ବାଣ୍ଟିକରି ଜିଲ୍ଲାର କିଛି ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଛେ। ଅକ୍ଷୟ ତୃତୀୟା ଅବସରେ ସୁବର୍ଣ୍ଣପୁରନ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଲିତ ହେଇଯାଇଛେ। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରନ ହେଇଥିବା ସମାରୋହଥି ଅତିରିକ୍ତ ଜିଲ୍ଲାପାଳ ଏଞ୍ଜେଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଅଖିମୁଠି ଅନୁକୂଳ କରିଥିଲେ। ଆଏବା ଖରିଫ ଋତୁଥି ଚାଷୀମାନଙ୍କର ଆୟକେ ଦ୍ୱିଗୁଣା କରବାର ଲକ୍ଷ୍ୟ ନେଇକରି ଏତକା ଅର୍ଥକାରୀ ଫସଲ କରବାର୍କେ ଚେଷ୍ଟା କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍। ଇ ବଛର ଜିଲ୍ଲାନ 1,28,000 ହେକ୍ଟର ଜମିନ୍ଥି ଧାନ ଚାଷ କରବାର୍କେ ଲକ୍ଷ୍ୟ ରଖାଯାଇଛେ ବୋଲି ସେ କହିଛନ୍। ଝାରସୁଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ରନ ହେଇଥିବା କୃଷି ଦିବସ କାର୍ଯ୍ୟକ୍ରମଥି ବିଧାୟକ ଟଙ୍କଧର ତ୍ରିପାଠୀ ଅଖିମୁଠି ଅନୁକୂଳ କରିଛନ୍। ଇ ଅବସରେ ଚାଷୀମାନଙ୍କୁ ସିଏମ୍ କିଷାନ ସାହାଯ୍ୟ ଟଙ୍କା ଚେକ୍ ଦିଆଯାଇଛି। ବୌଦ୍ଧ ଜିଲ୍ଲା କୃଷି ବିଭାଗ ତରଫୁ ହେଇଥିବା ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇକରି ଅଖିମୁଠି ଅନୁକୂଳ କରିଛନ୍। ବଲାଙ୍ଗୀର ଜିଲ୍ଲା ଲର୍କିପାଲିଠାନେ ଥିବା ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ ଫାର୍ମଠାନେ ହେଇଥିବା ଜିଲ୍ଲାସ୍ତରୀୟ କୃଷି ଦିବସ କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇକରି ଅଖିମୁଠି ଅନୁକୂଳ କରିଛନ୍। ପବିତ୍ର ଅକ୍ଷୟ ତୃତୀୟା ଅବସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀ ଶ୍ରୀକ୍ଷେତ୍ରନ ଆଜ୍ ରଥ ତିଆରି କାମ ମୂଲ ହେଇଛେ। ଆଜ୍ ପାହାନ୍ତିଆନୁ ମହାପ୍ରଭୁମାନଙ୍କର ନୀତିକାନ୍ତି ସରଲା ଉତରୁ ଚଳନ୍ତି ପ୍ରତିମାକେ ବିମାନଥି ବିଜେ କରାଯାଇକରି ରଥଖଲାକେ ଆଜ୍ଞାମାଲ ଅନାଯାଇଥିଲା। ତାର ଉତରୁ ରଥଖଲାନୁ ଆଘନୁ ରଖାଯାଇଥିବା ତିନ୍ ଖଣ୍ଡ ଧୋରା କାଠଥି କୁଢ଼ାରି ମାରିକରି ରଥ ତିଆରି ନୀତି ଅନୁକୂଳ ହେଇଥିଲା। ଇତାର ସହିତ ଆଏଜଠାନୁ ମହାପ୍ରଭୁମାନଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା ଭିଲ୍ ମୂଲ ହେଇଛେ। ରଥ ଅନୁକୂଳ ନୀତି ଉତରୁ ମହାପ୍ରଭୁମାନଙ୍କର ଚଳନ୍ତି ପ୍ରତିମାଙ୍କୁ ନରେନ୍ଦ୍ର ପୁଷ୍କରିଣୀନୁ ନୌକା ବିହାର କରାଯାଇଥିଲା। ମହାପ୍ରଭୁମାନଙ୍କର ଇ ଲୀଳାଖେଳା ଦେଖବାର୍ ଲାଗି ଭକତମାନଙ୍କର ଜବର ଭିଡ଼ ଦେଖବାର୍କେ ମିଲିଛେ। ଆଏଜ୍ ହେଉଛେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପରବ ଥାଳ ଉଠା ପରବ। ଦେବଦମ୍ପତିଙ୍କର ବିହା ଆଉ ଶୀତଳଷଷ୍ଠୀ ଯାତ୍ରା ଲାଗି ପାରମ୍ପରିକ ରୀତିନୀତି ଅନୁସାରେ ଥାଳ ଉଠାଯାଇକରି ବିହାର ନୀତି ନିର୍ଘଣ୍ଟ ହେଇଛେ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଆଉ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ସହିତ ସବୁ ଯାତ୍ରା କମିଟି ତରଫୁ ଥାଳ ଉଠାଯାଇଛେ। ଇତାର ସହିତ କନ୍ୟା ପିତାମାତା ବି ଚୟନ କରାଯାଇଛି। ଝାଡ଼ୁଆପଡ଼ା କମିଟିଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପତ୍ନୀ ପଦ୍ମିନୀଙ୍କର ସହିତ କନ୍ୟା ପିତାମାତା ହେବେ। ସେନ୍ତା ନନ୍ଦପଡ଼ା କମିଟିଥି ପ୍ରତାପ ନନ୍ଦ ପତ୍ନୀ ଲିପିକାଙ୍କର ସହିତ କନ୍ୟା ପିତାମାତା ହେବେ। କନ୍ୟା ପିତାମାତା ଚୟନ କରାଯିବାର ଉତରୁ ନିଜ ନିଜର ପଡ଼ାନ ପୂଜାରୀମାନେ ଥାଳ ଧରିକିରି ବୁଲିଛନ୍। ଥାଳ ଉଠାବାର ମାସେ ପରେ ଶୀତଳଷଷ୍ଠୀ ଯାତ୍ରା ହେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଦୁଇଟା ଖେପେ ଚାଲିଥିବା ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆଜ୍ ଶେଷ ହେଇଛେ। ଆଏବା ମାସ 15 ତାରିଖ ତକ୍ ପରୀକ୍ଷା ଫଲ ବାହାରିବା ବୋଲି ପରିଷଦ ତରଫୁ କୁହାଯାଇଛି। ଇ ବଛର ମୋଟ 3,96,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଆଏବା 15 ତାରିଖନୁ 87ଟା କେନ୍ଦ୍ର ଜରିଏ ଡାଲୁଆ ଧାନ ଘିନା ମୂଲ ହେବା। ଜିଲ୍ଲାପାଳ ଅନ୍ୟା ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ଜିଲ୍ଲାସ୍ତରୀୟ ଧାନ ଘିନା କମିଟି ବୈଠକଥି ଇ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ଇ ବଛର ଜିଲ୍ଲା ପ୍ରଶାସନ ତରଫୁ ପାଖାପାଖି 1 କୋଟି 63 ଲାଖ କ୍ୱିଣ୍ଟାଲ ଧାନ ଘିନବାର ଲକ୍ଷ୍ୟ ରଖାଯାଇଛି। ଇଥିର୍ଲାଗି ଜିଲ୍ଲାର 35,445 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଲଖମରା ଗାଁନ ଚଡ଼କ ମାରିକିରି ଗୁଟେ ପରିବାରର ଦୁଇ ଜଣଙ୍କର ଜୀବନ ଯାଇଛେ। ଖବର ପାଇକିରି ପ୍ରଶାସନିକ ଅଧିକାରୀମାନେ ଘଟଣା ଛାନଭିନ ମୂଲ କରିଛନ୍। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଇଜର ବଡ଼ଭାଗି ଇଲାକାନ ଧୁକାଗଡି ସହିତ ହାଲକାନୁ ମଧ୍ୟମ ଧରଣ ବର୍ଷା ହେଇପାରେ। କିଛିଟା ଜାଗାନ 40ନୁ 50 କିଲୋମିଟର ବେଗେ ପବନ ବୋହିପାରେ। ଜବର ବର୍ଷା ଆର୍ କରାମାଡ଼କେ ନେଇକରି ପଶ୍ଚିମ ଓଡ଼ିଶା ସହିତ 20ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ସତର୍କ କରେଇଛେ। ଶେଷେ ମୁଖିଆ ଖବର ଫେର୍ ଘାଏ। ଆଏବା ଜନଗଣନା ଜାତିଭିତ୍ତିକ ଆଧାରଥି କରାଯିବା, କେନ୍ଦ୍ର କ୍ୟାବିନେଟ୍ ବୈଠକଥି ନିଆଗଲା ନିଷ୍ପତ୍ତି। ମୁମ୍ବାଇନ ଆଏବା କାଲିଠାନୁ ମୂଲ ହେବା ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ ୱେଭ୍ସ 2025।
25 ଉଦ୍ଘାଟନ କରବେ ପ୍ରଧାନମନ୍ତ୍ରୀ। ରାଜ୍ୟର 51 ଲାଖ ଚାଷୀଙ୍କୁ 1025 କୋଟି ସିଏମ୍ କିଷାନ ସାହାଯ୍ୟ ଟଙ୍କା ବାଣ୍ଟଲେ ମୁଖ୍ୟମନ୍ତ୍ରୀ। ଆଉର୍ ପବିତ୍ର ଅକ୍ଷୟ ତୃତୀୟା ଅବସରେ ସାରା ରାଜ୍ୟର ଚାଷୀମାନେ ଧାନ ବୁନିକିରି କଲେ ଅଖିମୁଠି ଅନୁକୂଳ। ସମ୍ବଲପୁର ଶୀତଳଷଷ୍ଠୀ ଲାଗି ହେଲା ଥାଳ ଉଠା ପରବ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।